ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ବିଜ୍ଞାନର ଆଉ ଗୋଟେ ପାଠ ପଢ଼ିବା, ଯାହାକି ପିଲାମାନେ ଆମର 11 ନମ୍ବର ପାଠ ଅଟେ। ଏହା ପୂର୍ବରୁ ଆମେ ଅଲରେଡ଼ି 10ଟି କ୍ଲାସ୍ କରିସାରିଛେ। ଯେଉଁମାନେ ଆଗ କ୍ଲାସ୍ ଗୁଡ଼ିକ ଦେଖିନ, ଯାଇକି ସେଇ ସବୁ କ୍ଲାସ୍ ଦେଖିନେବ ଏବଂ ଏକ୍ଜାମ ପାଇଁ ପ୍ରିପାରେସନ୍ କରିବ। ଓକେ, ଠିକ୍ ଅଛି। ତ ଆଜି ଆମେ ଡିସ୍କସ୍ କରିବା ବା ଆଜି ଆମେ ପଢ଼ିବା କ'ଣ? ପ୍ରାକୃତିକ ସମ୍ପଦର ବ୍ୟବହାର। ପ୍ରାକୃତିକ ସମ୍ପଦର ବ୍ୟବହାର। ଠିକ ଅଛି। ସମସ୍ତେ ଜାଣିଛ ପିଲାମାନେ, କୋଉ ଟାଇମରେ ଆମର କ୍ଲାସ୍ ହେଇଥାଏ, ସେଇ ଟାଇମରେ ସମସ୍ତେ ଡିଅର ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ ଜଏନ୍ କରିବ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳିଆ ଆଜି ମଧ୍ୟ ମୁଁ ଗୋଟେ ପ୍ରଶ୍ନ ପଚାରିବି, ସମସ୍ତେ ଫଟାଫଟ ଆନ୍ସର ଦେଇଦେବ। ତାପରେ ଆମେ ଆଜିର କ୍ଲାସଟିକୁ ଆରମ୍ଭ କରିବା। ରେଡି ସମସ୍ତେ? Yes or no? Yes, very good, ବହୁତ ବଢ଼ିଆ। କ୍ୱେଶ୍ଚନ ନମ୍ବର 1, କିଏ ଥର୍ମୋମିଟର ଉଦ୍ଭାବନ କରିଥିଲେ? କିଏ ଥର୍ମୋମିଟର ଉଦ୍ଭାବନ କରିଥିଲେ? ଚାଲ ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅ, ତାପରେ ଆଗକୁ ବଢିବା ପିଲାମାନେ। ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ପ୍ରଶ୍ନ ନମ୍ବର 1। ବହୁତ ବଢିଆ, ଭେରି ଗୁଡ, ଉତ୍ତର ଆସିଗଲାଣି ସମସ୍ତେ। ବହୁତ ବଢିଆ ପିଲାମାନେ, ଏମିତି ପ୍ରିପାରେସନ କରିବ, ଏମିତି ପଢିବ ହେଲା। ଗାଲିଲିଓ। ଗାଲିଲିଓ କେତେ ମସିହାରେ ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ? କେତେ ମସିହାରେ? 1593 ମସିହାରେ ଗାଲିଲିଓ କ'ଣ ଉଦ୍ଭାବନ କରିଥିଲେ? ଆମର ଥର୍ମୋମିଟର ଉଦ୍ଭାବନ କରିଥିଲେ। ବହୁତ ବଢିଆ। କ୍ୱେଶ୍ଚନ ନମ୍ବର 2, କ୍ୱେଶ୍ଚନ ନମ୍ବର 2, ସାଇକେଲର ଉଦ୍ଭାବନ କେବେ ହୋଇଥିଲା? ସାଇକେଲ କେତେ ମସିହାରେ ଉଦ୍ଭାବନ କରାଯାଇଥିଲା? କହିଦିଅ, ଫଟାଫଟ କହିଦିଅ ପିଲାମାନେ। ବହୁତ ବଢିଆ, ଭେରି ଗୁଡ। ଆରେ 34 ହବନି, 39 ହେବ। ଓ ଟାଇପିଂ ମିଷ୍ଟେକ୍ ନା, ଠିକ ଅଛି। 1839 ମସିହାରେ ସ୍କଟଲାଣ୍ଡର ଜଣେ ବୈଜ୍ଞାନିକ, ଯାହାଙ୍କର ନାଁ ହେଉଛି ମ୍ୟାକମିଲନ, ସେ କ'ଣ ଉଦ୍ଭାବନ କରିଥିଲେ? ସାଇକେଲ ଉଦ୍ଭାବନ କରିଥିଲେ। ଜାଣିଛେ ଆମେ, 1839 ମସିହାରେ ସ୍କଟଲାଣ୍ଡର ମ୍ୟାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। ତାହେଲେ ମନେ ଅଛି ସମସ୍ତେ? ଏଇ ଟେଷ୍ଟ ଦେଇଦେବ ପିଲାମାନେ। ଆଗକୁ ଆମର କ'ଣ ହବ? ଏଥି ଉପରେ ଆମର ପରୀକ୍ଷା ବି ହବ। ଏଥର ଆମେ ସାଇନ୍ସ ଆମର କମ୍ପ୍ଲିଟ ହେଇଯିବ, ସାଇନ୍ସ କ୍ଲାସ ସବୁ। ଆଉ ବିଜ୍ଞାନ ପାଠରେ ମୁଁ ଯାହା ଆଶା କରୁଛି, ଆମେ ଯେତେ ପଢିଛେ ପିଲାମାନେ, ନିଶ୍ଚିତ ଭାବେ ସମସ୍ତେ 15ରୁ 15 ନମ୍ବର ରଖିପାରିବ। ଠିକ ଅଛି। ଯେଉଁମାନେ ଆଗ କ୍ଲାସ ଦେଖିନ, ଆଉ ଥରେ ଦେଖିନବ। ପୁଣି ଆମେ 2-3 ଥର ତାକୁ କ'ଣ କରିବା? ରିଭିଜନ କରିବା। ଲାଷ୍ଟ କ୍ୱେଶ୍ଚନ, ଗୋଟେ କ୍ୱେଶ୍ଚନ ମୁଁ ପଚାରିବି। ଜାକୋବ ପାର୍କିନ୍ସ କ'ଣ ଉଦ୍ଭାବନ କରିଥିଲେ? ଜାକୋବ ପାର୍କିନ୍ସ କ'ଣ ଉଦ୍ଭାବନ କରିଥିଲେ? ବହୁତ ବଢିଆ, ତାହେଲେ ମନେ ରହିଯାଇଛି ନା? ଆରେ very good, very good, very good. ଏମିତି ପଢ ପିଲାମାନେ, ସମସ୍ତଙ୍କର ଆଦର୍ଶ ସିଲେକ୍ସନ ହେଇଯିବ। ଆମର କ'ଣ ହେବ ଏଠି? ରାଇଟ୍ ଆନ୍ସର ହେବ ସାର୍ ଜାକୋବ ପାର୍କିନ୍ସ ଆମର ରେଫ୍ରିଜରେଟର ବା ଫ୍ରିଜ ଉଦ୍ଭାବନ କରିଥିଲେ। ରେଫ୍ରିଜରେଟର, ଯାହାକୁ ଆମେ ମାନେ କ'ଣ ବୋଲି କହୁଛେ? ଫ୍ରିଜ ବୋଲିକି କହୁଛେ। କେତେ ମସିହାରେ ମନେ ଅଛି? 1834 ମସିହାରେ। 1834 ମସିହାରେ ଆମର କମ୍ପ୍ୟୁଟର ମଧ୍ୟ ଉଦ୍ଭାବନ ହେଇଥିଲା, ଫ୍ରିଜ ମଧ୍ୟ ଉଦ୍ଭାବନ ହେଇଥିଲା। ଏବେ ଆଉ ଗୋଟେ କ୍ୱେଶ୍ଚନକୁ ଲିଙ୍କ କରିଦେବା ଏଇ କ୍ୱେଶ୍ଚନରୁ। ରେଫ୍ରିଜରେଟରରୁ କେଉଁ ଗ୍ୟାସ ନିର୍ଗତ ହୁଏ ଯାହାକି ବାୟୁ ପ୍ରଦୂଷଣ କରିଥାଏ? କହିଦିଅ, ଯେହେତୁ ଆମେ ପଢି ସାରିଛେ। ରେଫ୍ରିଜରେଟରରୁ କେଉଁ ଗ୍ୟାସ ନିର୍ଗତ ହୁଏ? ଏଟା ଆମେରିକାର ବୈଜ୍ଞାନିକ। ଓକେ, ଆମେରିକାର ବୈଜ୍ଞାନିକ ଜାକୋବ ପାର୍କିନସ୍। ଟିକେ ନୋଟ କରିବ, ମୁଖସ୍ଥ କରିଦବ ହେଲା।
କ୍ଲୋରୋଫ୍ଲୋରୋକାର୍ବନ, ଭେରି ଗୁଡ। ଆମର କୋଉଥିରୁ? ଫ୍ରିଜରୁ କ୍ଲୋରୋଫ୍ଲୋରୋକାର୍ବନ ନିର୍ଗତ ହୋଇଥାଏ। ତ ଚାଲ ଆଜିର କ୍ଲାସଟିକୁ ଯିବା। ବହୁତ ଆମେ ଡିସ୍କସ୍ କରିଦେଲେ ପୂର୍ବ କ୍ଲାସ ଗୁଡ଼ିକୁ, ସମସ୍ତେ ଆଉ ଥରେ ଲେଖାଏଁ ପ୍ରାକ୍ଟିସ କରିବ, PDF notes ପଢିବ। ଆଜି ଆମେ ପଢିବା ପ୍ରାକୃତିକ ସମ୍ପଦର ବ୍ୟବହାର, ଯେ ପ୍ରାକୃତିକ ସମ୍ପଦକୁ ଆମେ ପିଲାମାନେ କେମିତି ବ୍ୟବହାର କରିବା। ପ୍ରାକୃତିକ ସମ୍ପଦ କହିଲେ ନ୍ୟାଚୁରାଲ ରିସୋର୍ସେସ୍, ନ୍ୟାଚୁରାଲ ରିସୋର୍ସ ଯାହାକି ପ୍ରକୃତିରୁ ଆମକୁ ମିଳିଥାଏ। ପ୍ରାକୃତିକ ସମ୍ପଦ ଉଦାହରଣ ସ୍ୱରୂପ ଉଦ୍ଭିଦ ପ୍ରକୃତିରୁ ମିଳୁଛି, ଖଣିଜ ତୈଳ ପ୍ରକୃତିରୁ ମିଳୁଛି ଯାହା ଆମେ ତିଆରି କରୁନେ, କୋଇଲା ମାଟି ଭିତରୁ ମିଳୁଛି, ଅମ୍ଳଜାନ ଆମର ଡାଇରେକ୍ଟ ମିଳୁଛି ବାୟୁମଣ୍ଡଳରୁ, ଜଳ ପ୍ରାକୃତିକ ଅଟେ, ଆମେ ନିଜେ ତିଆରି କରୁନେ। ତ ଏହି ସବୁ ଜିନିଷ ଯାହାକି ଆମର ପ୍ରକୃତିରୁ ମିଳୁଛି ତାକୁ ଆମେ କହୁଛେ ପ୍ରାକୃତିକ ସମ୍ପଦ। କଣ କହୁଛେ? ପ୍ରାକୃତିକ ସମ୍ପଦ। ଏଇ ସମ୍ପଦର ଆମେ କେମିତି ବ୍ୟବହାର କରିବା ଟିକେ ପଢିବା, ତା ଉପରେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଡିସ୍କସ୍ କରିବା। ବିଜ୍ଞାନ ପରେ ପରେ ପିଲାମାନେ ଆମେ ଗଣିତର ଚାପ୍ଟର ୱାଇଜ କ୍ଲାସ କରିବା, ତାପରେ ସୋସିଆଲ ସାଇନ୍ସର ଚାପ୍ଟର ୱାଇଜ କ୍ଲାସ କରିବା। ଇଂଲିଶ ଆମେ ଥରେ କରିସାରିଛେ, କ୍ଲାସ ସରିଗଲା ପରେ ପୁଣି ଆଉ 2-3 ଥର ରିଭିଜନ କରିବା। ପରୀକ୍ଷା ପୂର୍ବରୁ 100% ଆମେ ଆଦର୍ଶ ପାଇବା। ଠିକ ଅଛି, ଚାଲ। ପ୍ରାକୃତିକ ସମ୍ପଦ, ପ୍ରକୃତି ଦ୍ୱାରା ସୃଷ୍ଟି ସମ୍ପଦକୁ ପ୍ରାକୃତିକ ସମ୍ପଦ କୁହାଯାଏ, ଯାହାକି ପ୍ରକୃତିରୁ ସୃଷ୍ଟି ହେବ, ଯେମିତିକି ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ପାହାଡ଼ ପର୍ବତ, ମେଘ, ସୂର୍ଯ୍ୟ କିରଣ, ଏଇ ସବୁ ପ୍ରାକୃତିକ ସମ୍ପଦ ଅଟେ। କାରଣ ଏଇ ସବୁ ପ୍ରକୃତିରୁ ସୃଷ୍ଟି ହେଉଛି। ଜଳ ଅଟୋମେଟିକ ହେଉଛି, ବାୟୁ ମଧ୍ୟ ଏବେ ଆଲୋଚନା କରୁଥିଲେ। ଖଣିଜ ପଦାର୍ଥ କହିଲେ କ'ଣ? କୋଇଲା, ଲୁହା ପଥର, ଏଇ ସବୁ ଖଣିଜ ପଦାର୍ଥ। ପାହାଡ଼ ପର୍ବତ, ମେଘ, ଜଙ୍ଗଲ, ଗଛ, ପ୍ରାଣୀ ସବୁ ଗୋଟେ ଗୋଟେ ପ୍ରାକୃତିକ ସମ୍ପଦ ଅଟେ। ବହୁତ ବଢିଆ। ତ ଏହି ପ୍ରାକୃତିକ ସମ୍ପଦକୁ ଆମେ ଜୀବନ ଧାରଣ ପାଇଁ ବ୍ୟବହାର କରୁଛେ। ପ୍ରାକୃତିକ ସମ୍ପଦକୁ ଦୁଇ ଭାଗ କରିବା। ପ୍ରାକୃତିକ ସମ୍ପଦକୁ କେତେ ଭାଗ କରିବା? ଦୁଇ ଭାଗ। ଗୋଟେ ସୀମିତ ଆଉ ଗୋଟେ ଅସୀମ। ଦୁଇ ଭାଗ କରିବା। ଗୋଟେ ଆମେ କହୁଛେ ପିଲାମାନେ ସୀମିତ, ଆଉ ଗୋଟେ କହୁଛେ ଅସୀମ। ସ୍ପେଲିଂ ମିଷ୍ଟେକ୍ ଅଛି ବୋଧେ, ଦୀର୍ଘ ଇକାର ହେବ, ସୀମିତ ଆଉ ଅସୀମ। ଓକେ, ସୀମିତ ଏବଂ ଅସୀମ। ସୀମିତ କହିଲେ ଲିମିଟେଡ, ଯୋଉଟା ସରିଯିବ ତାକୁ ଆମେ ସୀମିତ କହୁଛେ। ଅସୀମ କହିଲେ ଯୋଉଟା ସରିବନି, ଅସରନ୍ତି ସମ୍ବଳ। ତାକୁ ଆଉ ଟିକେ ସହଜରେ ଯଦି ବୁଝେଇବା, ପ୍ରଥମଟାକୁ ପିଲାମାନେ ସରନ୍ତି ସମ୍ବଳ କହିବା। ଯେଉଁ ସମ୍ପଦ ବ୍ୟବହାର କଲା ପରେ ସରିଯିବ ତାକୁ ସରନ୍ତି କୁହାଯାଏ। ଯୋଉଟା ବ୍ୟବହାର କଲେ ମଧ୍ୟ ସରିବନି ତାକୁ ଅସରନ୍ତି କହିବା। ଉଦାହରଣ ସ୍ୱରୂପ କୋଇଲା। କୋଇଲା ଥରେ ବ୍ୟବହାର କଲେ ସରିଯାଉଛି, ପେଟ୍ରୋଲ ଥରେ ବ୍ୟବହାର କଲେ ସରିଯାଉଛି। ତ ଏହି ସବୁ ହେଇଗଲା ଆମର ସୀମିତ ସମ୍ବଳ। କି ସମ୍ବଳ? ସୀମିତ ସମ୍ବଳ। ଅସୀମିତ ସୋଲାର, ସୂର୍ଯ୍ୟ ଶକ୍ତି, ସୌର ଶକ୍ତି ଯାହାକୁ କହୁଛେ, ସୌର ଶକ୍ତି ଅସୀମିତ, ସେଟା ସରୁନି, ଯେତେ ବ୍ୟବହାର କଲେ ମଧ୍ୟ ସରିବନି, ତାକୁ ଆମେ ଅସୀମିତ କହିବା। ଏଠି ଦେଇଛି ଖଣିଜ ପଦାର୍ଥ, କୋଇଲା, ପେଟ୍ରୋଲ, ତମ୍ବା, ଏଇ ସବୁ ସୀମିତ ପ୍ରାକୃତିକ ସମ୍ପଦ ଅଟେ। ଏଇ ସବୁ ଆମର କଣ ହଉଛି କିରେ? ସରି ଯାଉଛି। କଣ ହଉଛି? ସରି ଯାଉଛି। ବୁଝିହେଲା? ୟାକୁ ଆମେ କହିବା କଣ? ସୀମିତ ସମ୍ବଳ। ଅସୀମିତ ଯୋଉଟା ସରିବନି, ଜଳ ସରୁନି, ବାୟୁ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ, ସୂର୍ଯ୍ୟ କିରଣ, ଏଇ ସବୁ ଆମର ସରୁନି। ତ ୟାକୁ ଆମେ କହିବା କଣ? ଅସରନ୍ତି ସମ୍ବଳ। କଣ କହିବା? ଅସରନ୍ତି ସମ୍ବଳ। Very good. ସୀମିତ ପ୍ରାକୃତିକ ସମ୍ପଦକୁ ବିଜ୍ଞାନର ଉପଯୁକ୍ତ ବ୍ୟବହାର କରି ଉପଯୋଗ କରିବା ଦରକାର, କାରଣ ଏଗୁଡ଼ିକ ବହୁଳ ବ୍ୟବହାର ଫଳରେ ଶୀଘ୍ର ଶେଷ ହୋଇଯିବ, ମାନବ ସମାଜ ଅନେକ ଅସୁବିଧାରେ ପଡ଼ିବ। ଏଇ ପଏଣ୍ଟଟା ବୁଝିପାରୁଛ ନା ନାଇଁ? ଯୋଉଟା ସରନ୍ତି ଅଟେ, ଯୋଉଟା ସରିଯାଉଛି, ତାକୁ ବିଜ୍ଞାନକୁ ବ୍ୟବହାର କରି ଆମେ କଣ କରିବା ଦରକାର? ପ୍ରିପେୟାର ମାନେ ବ୍ୟବହାର କରିବା ଦରକାର। ନହେଲେ କଣ ହେଇଯିବ? ସେଟା ସବୁ ଆମର ଶୀଘ୍ର ଶୀଘ୍ର ସରିଯିବ।
ଓକେ, ଏଟା ବୁଝିଗଲ। ତ ଆଗକୁ ବଢିବା ଜଳ ସମ୍ପଦ। ପ୍ରଥମେ ବୁଝିବା ଜଳ ସମ୍ପଦ ବିଷୟରେ। କେଉଁ ସମ୍ପଦ ବିଷୟରେ? ଜଳ ସମ୍ପଦ ବିଷୟରେ। ଜଳ ବହୁତ ଦରକାର ନା ନାହିଁ ପିଲାମାନେ? ଜଳଟା ଆମ ଜୀବନରେ ବହୁତ ଦରକାର। ତା ପୂର୍ବରୁ ମନେ ରଖ, ଆମର ପୃଥିବୀରେ, ପୃଥିବୀ ଟୋଟାଲରେ 70% ଜଳ ଅଛି ଆଉ 30% ସ୍ଥଳଭାଗ ଅଛି। ଜଳ 70 ଭାଗ ଅଛି, ସ୍ଥଳ 30 ଭାଗ ଅଛି। ସେଇ 70 ଭାଗ ଭିତରେ 98% ପିଲାମାନେ ସମୁଦ୍ର ଜଳ। କି ଜଳ? ସମୁଦ୍ର ଜଳ, ଯାହାକି ଲୁଣିଆ ଅଟେ। ଆଉ 2% ଆମର କ'ଣ ଅଟେ? 2% ମିଠା ବା ପାନୀୟ ଜଳ। ପାନୀୟ ଜଳ ଯୋଉଟା ଆମେ ପିଉଛେ ତାହାକୁ କହୁଛେ 2% ଆମର ପାନୀୟ ଜଳ ରହିଛି। ବୁଝିଲା? ଠିକ ଅଛି। 70ରୁ 98% ସମୁଦ୍ର ଜଳ, 2% ମିଠା ଜଳ ବା ପାନୀୟ ଜଳ ରହିଛି। ତ ଏଇ ଜଳ ସମ୍ପଦ ଯଦି ଆମେ ଯିବା, ଜଳକୁ ଆମେ ସୁରକ୍ଷା କରିବା, ହଁ ନା ନାହିଁ? ତ ଜଳକୁ ଜୀବନ ରକ୍ଷାକାରୀ ପାନୀୟ ରୂପେ ଆମେ ବ୍ୟବହାର କରୁଛେ। ଜଳ ହିଁ ଜୀବନ, ଜଳ ହିଁ ଜୀବନ। ତ 1%ରୁ କମ ଜଳ ମାନବ ସମାଜ ବ୍ୟବହାର କରୁଛି। ଯେତିକି ବି ଜଳ ଅଛି ତାର 1%, 1% କହିଲେ 0.01 ଏତିକି ମଣିଷ ବ୍ୟବହାର କରୁଛି। ହେଲା? ତ ଏଇ ଜଳକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁଛେ? ଚାଷ କାମରେ, କଳକାରଖାନାରେ ଏଇଟା ବେଶୀ ବ୍ୟବହାର ହେଉଛି, ବିଦ୍ୟୁତ ଶକ୍ତି ଉତ୍ପାଦନରେ, ଔଷଧ ତିଆରିରେ, ଲୁଗାପଟା ଘର ଦ୍ୱାର ପରିଷ୍କାରରେ, ସବୁ କାମରେ ଆମେ ଜଳକୁ ବ୍ୟବହାର କରୁଛେ। ଜଳ ବିନା କିଏ ବଞ୍ଚିପାରିବ କି ପିଲାମାନେ? ଗୋଟେ ଦିନ ଆମେ ଯଦି ପାଣି ପାଉନେ, ଗୋଟେ ଦିନ ଯଦି ଜଳ ମିଳୁନି ତମକୁ, ଟୋଟାଲ ଗୋଟେ ଦିନ ଜଳ ପାଇବନି, ବଞ୍ଚିପାରିବ କି? ପ୍ରଥମ କଥା ବ୍ରଶ କରିପାରିବନି, ଟଏଲେଟ ଯାଇପାରିବନି, ବାଥ ମାନେ ଗାଧେଇ ପାରିବନି, ପାଣି ପିଇ ପାରିବନି, କୋଉଠି ପାଇବ ପିଇବ, ପ୍ରୋବ୍ଲେମ ହବ। ତ ଗୋଟେ ଦିନ ବି ଆମେ ଜଳ ଅଭାବ ହେଇଗଲେ ବହୁତ ପ୍ରୋବ୍ଲେମରେ ପଡ଼ିବା। ଜଳ ହିଁ ଜୀବନ, ଜଳର ବହୁତ ଆବଶ୍ୟକତା ରହିଛି। ଓକେ, ବୁଝିଲା? ଜଳ ବହୁତ ଆବଶ୍ୟକତା ରହିଛି। ଆଜିକାଲି ଜନସଂଖ୍ୟା ଯେମିତି ବଢି ଚାଲୁଛି, ଜଳର ବ୍ୟବହାର ମଧ୍ୟ ବଢୁଛି, ଯାହା ଫଳରେ ଜଳାଭାବ ସଙ୍କଟ ଦେଖାଯାଉଛି। ଏଇ ପଏଣ୍ଟଟା ମୁଁ ବୁଝେଇ ଦଉଛି। ସାର୍, ଆମର ତ ଯେତେ ଜଳ ଅଛି ଜଳ ଅଭାବ ହଉନି। ଜଳ ଅଭାବ ହଉଛି କି ପିଲାମାନେ? ହଉନି। ତମେ ଭାବୁଛ ଜଳ ଅଭାବ ହଉନି, କିନ୍ତୁ ଜଳ ଅଭାବ ହଉଛି। ଫର ଏକ୍ଜାମ୍ପଲ ମନେ ପକାଅ ଯେ ଖରା ଦିନରେ ଦେଖିବ କିଛି ବୋରିଂରୁ ପାଣି ବାହାରି ନଥାଏ। ଖରା ଦିନେ ପାଣି କମ ଆସେ। କିଛି ଲୋକଙ୍କର ଟ୍ୟୁବୱେଲ ବୋରିଂରୁ ପାଣି ଜମାରୁ ଆସେନି, ବହୁତ ଟାଇମ ୱେଟ୍ କରିବାକୁ ପଡେ, ହଁ ନା ନାହିଁ? କିଛି କିଛି ଜାଗାରେ ପାଣି ପାଇଁ ଲୋକେ ଗୋଟେ ଗୋଟେ ଜାଗାରେ ବହୁତ ଗୁଡାଏ କ'ଣ ବୋତଲ, ଟବ୍, ଷ୍ଟୋରେଜ ସବୁ କିଛି ନେଇକି ଯାଇଥାନ୍ତି, ସେଠୁ ସେମାନେ କଲେକ୍ସନ କରିକି ଆଣନ୍ତି। ତ ଜଳ ଅଭାବ ହେଲା ନା ନାହିଁ? ଜଳ ଅଭାବ ହଉଛି, ଜଳାଭାବ ଦେଖାଯାଉଛି। ବାକି ଦିନ ମାନଙ୍କରେ ସିନା ହଉନି, ଖରା ଦିନ କଥା ମନେ ପକାଅ, ଦିନ ଆସିବ ବାକି ଦିନରେ ବି ଆମର ଜଳାଭାବ ହବ। ଯେମିତିକି ଆମେ ଏବେ କିଣୁଛେ, ବୋଟଲ ପାଣି କିଣୁଛେ, ପାଉଚରେ ପାଣି କିଣୁଛେ, ଅଭାବ ହଉଛି ବୋଲି ସିନା କିଣୁଛେ, ନହେଲେ କିଣନ୍ତେ କି? କିଣନ୍ତେନି। ତ ସେଇଭଳିଆ ଜଳାଭାବ ଦେଖାଯିବ। ତେଣୁ ଆମେ କଣ କରିବା? ଦାନ୍ତ ଘଷିବା ବା ମୁହଁ ଧୋଇବା ସମୟରେ ପାଣି ପାଇପକୁ ଯଦି 2 ମିନିଟ ଖୋଲା ରଖିବା, ତାହେଲେ 3 ଲିଟରରୁ ଅଧିକ ଖର୍ଚ୍ଚ ହେବ। ଏଇଟା ନୋଟ କରିଦିଅ। 2 ମିନିଟରୁ ଅଧିକ ଯଦି ଆମେ ଟ୍ୟାପକୁ ଖୋଲା ରଖିବା, ବ୍ରଶ କରୁଥିଲେ ଆମେ କଣ କରିଥାଉ ଦେଖିବ, ସମସ୍ତେ ଟ୍ୟାପକୁ ଏମିତି ଖୋଲା ରଖିଦେଇଥାଉ, ପାଣି ବହୁଥାଏ, ଆମେ ଏପଟେ ଦାନ୍ତ ଘଷୁଥାଉ, ସେ ଓଭରଫ୍ଲୋ ହଉଥିବ ବକେଟରୁ, ବାଲ୍ଟିରୁ। ତ ସେମିତି ହେଇକି ଆମର 3 ଲିଟର ନଷ୍ଟ ହୁଏ। 3 ଲିଟର କଣ ହୁଏ? ନଷ୍ଟ ହୁଏ। ଆଜିକାଲି କୃଷିରେ, ଶିଳ୍ପରେ, ଘର କାମରେ ଆମେ କଣ କରୁଛେ? ଭୂଗର୍ଭରୁ ଜଳ ଉତ୍ତୋଳନ କରୁଛେ, ବୋରୱେଲ କରୁଛେ, ଟ୍ୟୁବୱେଲ କରୁଛେ।
ଯାହାଫଳରେ ଭୂତଳ ଜଳର ସ୍ତର କମିବାକୁ ଲାଗୁଛି। ଏଠି ଇମ୍ପୋର୍ଟାଣ୍ଟ ଜିନିଷ କିଛି ଶିଖିବା, ହେଲା? ଓକେ। ତେଣୁ ଆମେ କ'ଣ ହଉଛି, ଭୂତଳ ଜଳ ଯେତେବେଳେ କମୁଛେ, ବିଶ୍ୱର ଜଳ କମି କମି ଯାଉଛି। ଜଳାଭାବ ବୁଝିଗଲେ। ଏବେ ଯିବା ଜଳାଭାବ ଦୂର କରିବାର ପଦକ୍ଷେପ କ'ଣ। କ'ଣ କ'ଣ କଲେ ଆମର ପାଣି ଅଭାବ ହବ ନାହିଁ? ପ୍ରଥମ କଥା ହେଲା ଜଳ ସଂରକ୍ଷଣ କରିବା, ବର୍ଷା ଜଳକୁ ସଂରକ୍ଷଣ କରିବା। ବର୍ଷା ଦିନରେ ଯୋଉ ବର୍ଷା ହଉଛି ତାକୁ ସଂରକ୍ଷଣ କରିବା। ସଂରକ୍ଷଣ କଲେ ସଞ୍ଚୟ କରି ରଖିବା। ଯାହାର ଗୋଟେ ପ୍ରୋଜେକ୍ଟ ଅଛି ବର୍ଷା ଜଳ, ଏଇଟା ନୋଟ କର, ବର୍ଷା ଜଳ ଅମଳ ପ୍ରକଳ୍ପ। କ'ଣ କରାହୁଏ ପିଲାମାନେ ଏଥିରେ? ବର୍ଷା ଜଳ ଅମଳ ପ୍ରକଳ୍ପରେ ଆମର ଯେତେ ବର୍ଷା ହବ, ମନେକର ଏଟା ଘର ହେଲା, ବର୍ଷା ଆସିଲା, ଏମାନେ କ'ଣ କରିବେ ନାଇଁ, ଛାତ ଉପରେ, ଗଡାଣିଆ ଛାତ ଉପରେ ଗୋଟେ ଏମିତି ପାଇପ୍ ଲଗେଇଦେବେ, ଯୋଉ ପାଇପ୍ ଦ୍ୱାରା ସେମାନେ ମାଟି ତଳକୁ ଗୋଟେ ଛୋଟିଆ କୂଅ ଖୋଲିଦେବେ, ଗଭୀର ଛୋଟଟା, ଆଉ ଯୋଉ ବର୍ଷା ହବ ସେଇ ପାଣି ଗୁଡ଼ିକ ଏଇ ମାଟି ଭିତରକୁ ପଠେଇବେ। ତାକୁ ଆମେ କହୁଛେ ବର୍ଷା ଜଳ ଅମଳ ପ୍ରକଳ୍ପ। ବର୍ଷା ଜଳ ଅମଳ ପ୍ରକଳ୍ପ ବୁଝି ହଉଛି? ଠିକ ଅଛି। ତ ଏହି ବର୍ଷା ଜଳ ଅମଳ ପ୍ରକଳ୍ପ କେଉଁ ରାଜ୍ୟରେ ବାଧ୍ୟତାମୂଳକ କରାହେଇଛି? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ କ'ଣ କରାହେଇଛି? ବର୍ଷା ଜଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରାଯାଇଛି। ମନେ ରଖ, ହିମାଚଳ ପ୍ରଦେଶରେ ଆମର ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରାଯାଇଛି। ବୁଝିଗଲ? ଓକେ, ନେକ୍ସଟ ବଢିବା। ତ ଜଳକୁ ଆମେ କ'ଣ କରୁଛେ? ଜଳର ସଦୁପଯୋଗ କରିବା, ବର୍ଷା ଜଳକୁ ସଂରକ୍ଷଣ କରିବା। ବର୍ଷା ଜଳ ଅମଳ ପ୍ରକଳ୍ପ ବିଷୟରେ ଏବେ ଆମେ ଜାଣିଗଲେ ଯେ ଯୋଉଟା ବର୍ଷା ହଉଛି ତାକୁ ମାଟି ଭିତରକୁ ଛାଡ଼ିବା। କୋଉଟାକୁ ଛାଡ଼ିବା? ମାଟି ଭିତରକୁ ଛାଡ଼ିବା। ଯୋଉ ବର୍ଷା ପଡୁଛି ଛାତରେ, ତାକୁ ପାଇପ୍ ସାହାଯ୍ୟରେ ଗୋଟେ ବଡ ପାତ୍ର କିମ୍ବା ମାଟି ଭିତରକୁ ଛାଡ଼ିବାକୁ ବର୍ଷା ଜଳ ଅମଳ ପ୍ରକଳ୍ପ କୁହାଯାଏ। ଏବଂ ଜଳ ସଂରକ୍ଷଣ ପାଇଁ ଗାଁରେ ସଚେତନତା ସୃଷ୍ଟି କରିବା, ଲୋକମାନଙ୍କୁ ବୁଝେଇବା, ଏଇଟା ହଉଛି ଆମର ବର୍ଷା ଜଳକୁ ସଂରକ୍ଷଣ କରିବା। ତା ସହ ଜଳ ହିଁ ଜୀବନ, ୱାଟର is life, ଜଳ ହିଁ ଜୀବନ ସ୍ଲୋଗାନ ଆମେ ଦେବା, ଲୋକଙ୍କୁ ବୁଝେଇବା। ଅପଚୟ କହିଲେ କ'ଣ, ଏଇଟା ଗୋଟେ ଶିଖିବା। ଅପଚୟ କରନ୍ତୁ ନାହିଁ। ଅପଚୟ କହିଲେ ପିଲାମାନେ ଆବଶ୍ୟକତା ନଥାଇକି ବ୍ୟବହାର କରିବା, ଆବଶ୍ୟକତା ନଥାଇ ବ୍ୟବହାର କରିବା ବା ଅଦରକାରୀ ବ୍ୟବହାର, ଅଦରକାରୀ ବ୍ୟବହାର, ଦରକାର ନଥାଇକି ବ୍ୟବହାର କରିବା, ଅନନେସେସରି, ଅଧିକ ବ୍ୟବହାର କରିବା, ଅଧିକ, ୟାକୁ ଆମେ କହୁଛେ ଅପଚୟ। ଦରକାର ଠାରୁ ଅଧିକ ଖର୍ଚ୍ଚ କରିବା ଅପଚୟ। ଅଦରକାର, ଯେତିକି ଦରକାର ନଥିବ ତାଠୁ ଅଧିକ ଆମେ ବ୍ୟବହାର କରିବାକୁ ଆମେ ଅପଚୟ ବୋଲି କହୁଛେ। ମୃତ୍ତିକା ବିଷୟରେ ଯିବା। ଏଠି ଜଳ ବିଷୟରେ ଜାଣିଗଲ। ମୃତ୍ତିକା ମଧ୍ୟ ଗୋଟେ ପ୍ରାକୃତିକ ସମ୍ପଦ, ଯାହାକି ଅସୀମିତ, ସରୁନି। ତଥାପି ଏଠି ଆମେ ଜାଣିବା, ମାଟି ଉପରେ ଗଛଲତା, ପ୍ରାଣୀ ସମସ୍ତେ ବଞ୍ଚୁଛେ। ମାଟି ନହେଲେ ଆମେ ବଞ୍ଚି ପାରିବାନି। ମାଟିରୁ ଖାଦ୍ୟ ମିଳୁଛି, ବସ୍ତ୍ର ମିଳୁଛି, ଜାଲିଣୀ ମିଳୁଛି, ବାସଗୃହ ମିଳୁଛି। କିନ୍ତୁ ମୃତ୍ତିକା କ୍ଷୟ ବା ପ୍ରଦୂଷଣ ଜନସମାଜ ପାଇଁ ବହୁତ କ୍ଷତି କରିବ। ମାଟି ଯଦି ଖୋଲେଇ ନେଲା, ମାଟି ଖାଇଗଲା, ଯୋଉଟା କହୁଛେ ଆମେ ନଈ ହିଡ଼ ଭାଙ୍ଗିଗଲା, ବହୁତ ପ୍ରୋବ୍ଲେମ ହେବ, ମୃତ୍ତିକା କ୍ଷୟ ହବ, ତାପରେ ଆମର କ୍ଷତି ହବ ଆମେ ଜାଣିଛେ। ପୁଣି ମୃତ୍ତିକା ପ୍ରଦୂଷଣ ହଉଛି, ସେଥିରେ ଅଳିଆ ଆବର୍ଜନା ଆମେ ପକଉଛେ, କୀଟନାଶକ ଦଉଛେ, ତ ସେଥିପାଇଁ ପ୍ରୋବ୍ଲେମ ହଉଛି। ତ ଏଠି ଦେଖିବା, ମୃତ୍ତିକା ପ୍ରଦୂଷଣ ରୋକିବା ଓ ତାର ଉର୍ବରତା ବଢାଇବା ପାଇଁ ଜନସମାଜକୁ ସଚେତନ କରିବା। ତା ସହ କୃଷି କାର୍ଯ୍ୟରେ ଯେତିକି ଆବଶ୍ୟକ ସେତିକି ସାର ଏବଂ ଔଷଧ ପକେଇବା। ତା ବଦଳରେ ଜୈବିକ ସାର, କମ୍ପୋଷ୍ଟ ଖତ, ଜୈବିକ ସାର ମଧ୍ୟ ଆମେ କ'ଣ କରିବା, ବ୍ୟବହାର କରିବା। ରାସାୟନିକ ସାର, କୀଟନାଶକର କମ ବ୍ୟବହାର କରିବା। ଏଇସବୁ କଲେ ଆମେ ମୃତ୍ତିକା କ'ଣ ହେବ? ପ୍ରଦୂଷଣ କମିବ। ଜୈବିକ ଆବର୍ଜନାକୁ କମ୍ପୋଷ୍ଟ ବା ପ୍ଲାଷ୍ଟିକ ଆବର୍ଜନାକୁ ପୁନଃ ବିନିଯୋଗ କ୍ଷମତା ନଥିବା ପଦାର୍ଥକୁ ଅଲଗା କରି ନଷ୍ଟ କରିବାଟା ଜାଣିଛେ। ଗୋଟିଏ ଜମିରେ ବାରମ୍ବାର ଗୋଟିଏ ଫସଲ ନ କରି ଅଲଗା ଅଲଗା ଫସଲ କରିବା, ଏଟା ମନେ ରଖ। ଆମେ ଯେମିତି ଗୋଟେ ଜମିରେ ସବୁବେଳେ ଧାନ କରିବାନି, ସବୁବେଳେ ଗହମ କରିବାନି, ସବୁବେଳେ ଆଖୁ କରିବାନି, ଅଲଗା ଅଲଗା ଫସଲ। 2 ବର୍ଷ ଧାନ କଲେ କିଛି ଟାଇମ ସେଠାରେ ଗୋଟେ ଅଲଗା ଫସଲ କରିଦେବା, ଚିନାବାଦାମ କରିଦେବା, ମାଟିର ସ୍ୱଭାବ ବଦଳିଯିବ। କିଛି ଦିନ ପରେ ଚିନାବାଦାମ ଥରେ କରିଦେଲେ, ତାପରେ ପୁଣି ଧାନ ଚାଷ କଲେ, ଯାହାଫଳରେ ସବୁ କିଛି ଠିକ ଠାକ ରହିବ। ଓକେ, ଏବେ ଜଙ୍ଗଲ ସମ୍ପଦ ବିଷୟରେ ସମସ୍ତେ ଜାଣିଛ। ତ ଜଙ୍ଗଲ ଗୋଟେ ମୂଲ୍ୟବାନ ସମ୍ପଦ। ଏହା ବିଭିନ୍ନ କାହାକୁ ନେଇ ଗଠିତ? ଗଛ ଲତାକୁ ନେଇ ଗଠିତ। ତ ଜଙ୍ଗଲକୁ ବି ଆମେ କ'ଣ କରିବା ନା ସଂରକ୍ଷଣ କରିବା। ଜଙ୍ଗଲରେ ଗଛଲତା, ଜୀବଜନ୍ତୁ ରହୁଛନ୍ତି, ଔଷଧୀୟ ବୃକ୍ଷ ଅଛି, ଏଇଟା ଆମେ ଜାଣିଛେ। ଏବେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଖଣିଜ ସମ୍ପଦ। ଆଚ୍ଛା, ଜଣେ କହିଲ ମତେ, କେହି ଜଣେ କହିଲ, କେହି ଜଣେ କୁହ ଏଠି ଯେ ହଁ, କୋଇଲା କେଉଁଠାରୁ ମିଲେ ପିଲାମାନେ? କଳକାରଖାନାରୁ ମିଲେ ନା ମାଟି ଭିତରୁ ମିଲେ? କୋଇଲା କେଉଁ ସ୍ଥାନରୁ ମିଳିଥାଏ? ବହୁତ ପିଲା କନଫ୍ୟୁଜ ଥାନ୍ତି। ଖଣିରୁ, ବହୁତ ବଢିଆ। ମାଇନ୍ସ ଯାହାକୁ କହୁଛେ, କୋଇଲା ଖଣିରୁ ମିଳିଥାଏ, ମାଟି ଭିତରୁ। କୋଇଲା ହଉଛି ଖଣିଜ ସମ୍ପଦ। ଖଣିରୁ ଜାତ ହଉଥିବା ସମ୍ପଦକୁ କହିବା ଖଣିଜ ସମ୍ପଦ। ଖଣିରୁ ବାହାରିବ, ଖଣି ମାନେ ମାଟି ଖୋଲିକି ବାହାରିବ। କୋଇଲା, ପେଟ୍ରୋଲ, ମାଙ୍ଗାନିଜ, ଦସ୍ତା, ଲୁହା ପଥର, ଏଇ ସବୁ ହଉଛି ଖଣିଜ ସମ୍ପଦ। କି ସମ୍ପଦ? ଖଣିଜ ସମ୍ପଦ। ତ ଖଣିରୁ ବାହାରୁଥିବା ପଦାର୍ଥକୁ ଖଣିଜ ପଦାର୍ଥ କୁହାଯାଏ। କୋଇଲା, ପେଟ୍ରୋଲିୟମ, ଚୂନ ପଥର, ମାଙ୍ଗାନିଜ ଏଇସବୁ ହେଇଗଲା ଖଣିଜ ପଦାର୍ଥ। ଲୁହା ପଥରରୁ ଲୁହା ବାହାରୁଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା। ଲୁହା ପଥରରୁ ଲୁହା, ବକ୍ସାଇଟରୁ ଆଲୁମିନିୟମ। ଆଲୁମିନିୟମ କେଉଁଠାରୁ ମିଳିବ? ବକ୍ସାଇଟରୁ। ଏହି ପଥର ଗୁଡ଼ିକୁ ଖଣିରୁ ଖୋଲି ଆମେ ବାହାର କରିଥାଉ ଏବଂ ଏହି ଆଲୁମିନିୟମର ବ୍ୟବହାର କରି ଆମର ବିଭିନ୍ନ ଜିନିଷ ତିଆରି କରାଯାଏ, ଯେମିତିକି ଡେକ୍ଚି, କଢ଼େଇ, ଥାଲି, ହାଣ୍ଡି, ବାଲ୍ଟି ଇତ୍ୟାଦି ଜିନିଷ ଆଲୁମିନିୟମରେ ତିଆରି କରାଯାଇଥାଏ। ଠିକ ଅଛି। ଲୁହାରୁ କ'ଣ ତିଆରି କରାହଉଛି ନା କଟୁରୀ, ଛୁରୀ, କୋଦାଳ, ଟାଙ୍ଗିଆ, ଲୁହା ଜିନିଷ ସବୁ। ପେଟ୍ରୋଲିୟମ, ଏଟା ମନେ ରଖ, ଏଇ ପଏଣ୍ଟଟା ମନେ ରଖ। ମୁଁ ଯୋଉ ଯୋଉ ଜାଗାରେ ତମକୁ ଇମ୍ପୋର୍ଟାଣ୍ଟ କହୁଛି, ମନେ ରଖିବାକୁ କହୁଛି, ନୋଟ କରିଦେବ। ପେଟ୍ରୋଲିୟମ ବା ଖଣିଜ ତୈଳରୁ ପେଟ୍ରୋଲ, ଡିଜେଲ, କିରୋସିନ, ମୋବିଲ, ମହମ, ପ୍ଲାଷ୍ଟିକ, ପିଚୁ, ଭେସଲିନ ଭଳିଆ ଜିନିଷ ମିଳିଥାଏ। ପେଟ୍ରୋଲିୟମ ବା ଖଣିଜ ତୈଳରୁ, ପେଟ୍ରୋଲିୟମରୁ ପେଟ୍ରୋଲ, ଡିଜେଲ, କିରୋସିନ, ଭେସଲିନ ଏଇସବୁ ଜିନିଷ ମିଳିବ। କୋଇଲାର ସୃଷ୍ଟି ଏବେ ଆମେ ପଢୁଥିଲେ। କୋଇଲା କେଉଁଠାରୁ ନା ମାଟି ଭିତରୁ, ଭୂଭାଗରେ ଚାପ ଚାପ ହେଇକି ଆମର ଅଛି କୋଇଲା, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଏଇଟା ଅଛି। କୋଇଲାକୁ ଆମେ ରୋଷେଇ କରିବାରେ ବ୍ୟବହାର କରୁଛେ, କଳକାରଖାନାରେ ବ୍ୟବହାର କରୁଛେ, ବିଦ୍ୟୁତ ଶକ୍ତି ପାଇଁ ତାପଜ ବିଦ୍ୟୁତ କେନ୍ଦ୍ର ବ୍ୟବହାର କରାହଉଛେ, ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ, ରେଲ ଇଞ୍ଜିନରେ ବ୍ୟବହାର ହଉଥିଲା ଆଗରୁ। ଓଡ଼ିଶା ହେଉଛି ଖଣିଜ ସମ୍ପଦର ଏକ ଗନ୍ତାଘର। ଏଠାରେ ଆମର 16.8% ଖଣିଜ ସମ୍ବଳ ଅଛି। କିନ୍ତୁ ଏହାର ବହୁଳ ବ୍ୟବହାର କଲେ ପ୍ରୋବ୍ଲେମ ହେବ, ଅପଚୟ କଲେ ମଧ୍ୟ ପ୍ରୋବ୍ଲେମ ହେବ। ତ ବୋର ହେଇଗଲାଣି ସମସ୍ତେ, ମୁଁ ଜାଣିସାରିଛି, ଅଲରେଡି ଆମେ ପଢି ସାରିଲେଣି। ଏବେ ଚାଲ କ୍ୱେଶ୍ଚେନ୍ ଆଲୋଚନା କରିବା। ପ୍ରାକୃତିକ ସମ୍ପଦର ବ୍ୟବହାର। ରେଡି ହେଇଯାଅ ସମସ୍ତେ। ରେଡି ସମସ୍ତେ? Yes or no? Ready? Yes sir, yes sir, yes sir. Okay, question number 1। କେଉଁଟି ସୀମିତ ପ୍ରାକୃତିକ ସମ୍ପଦ? କେଉଁଟି ସୀମିତ ପ୍ରାକୃତିକ ସମ୍ପଦ? ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ। 1 ନମ୍ବର ପ୍ରଶ୍ନ। ସୀମିତ କହିଲେ ପିଲାମାନେ ସରିଯିବ, ସୀମିତ କହିଲେ ସରିଯିବ। କୋଉଟା ସରିଯିବ?
ଆଚ୍ଛା, ଉତ୍ତର ଆସିଗଲାଣି ସାର୍, ଏ ହେବ କହୁଛନ୍ତି ସମସ୍ତେ, ଏ ହେବ ରାଇଟ୍ ଆନ୍ସର। ସୂର୍ଯ୍ୟ କିରଣ ଅସୀମିତ ଅଟେ, ବାୟୁ ଅସୀମିତ ଅଟେ, ମୃତ୍ତିକା ଅସୀମିତ ଅଟେ। ଯେତେ ବ୍ୟବହାର କଲେ ବି ଏଇଟା ସରିବନି, ରହିବ। କିନ୍ତୁ ଜଙ୍ଗଲକୁ ଆମେ ଯଦି ବହୁଳ ପରିମାଣରେ ବ୍ୟବହାର କଲେ ସରିବ ନା ନାହିଁ? ଜଙ୍ଗଲ ସୃଷ୍ଟି ହେବ ଠିକ କଥା, କିନ୍ତୁ ସଙ୍ଗେ ସଙ୍ଗେ ସୃଷ୍ଟି ହେବ କି? ହବନି। ଆମେ ଗୋଟେ ଦିନରେ ଯଦି ଗୋଟେ ଗ୍ରାମର ସମସ୍ତେ ଗଲେ ଗୋଟେ ଜଙ୍ଗଲ ଧ୍ୱଂସ ହେଇଯିବ, ହଠାତ୍ ପୁରା ଇନଷ୍ଟାଣ୍ଟଲି ସେଟା ଖତମ ହେଇଯିବ, ସରିଯିବ। ତ ଏଇଟା ହଉଛି ଆମର ସୀମିତ ପ୍ରାକୃତିକ ସମ୍ପଦ। 2 ନମ୍ବର, ଆମ ରାଜ୍ୟର କେଉଁ ଜିଲ୍ଲାରେ ଅଧିକ ପରିମାଣରେ କୋଇଲା ଉତ୍ତୋଳନ କରାଯାଉଛି? ଜାଣିଛ ଯଦି କହିଦିଅ, କୋଇଲା କେଉଁଠାରେ ବେଶୀ ମିଳୁଛି ପିଲାମାନେ? ଯେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି ସେଇ ଜାଗାଟା କ'ଣ? 2 ନମ୍ବର, ଚାଲ ଉତ୍ତର ଦେଇଦିଅ, ତାପରେ ମୁଁ କହିଦେବି, ନୋଟ୍ କରିଦବ। ଭେରି ଗୁଡ୍ ସାର୍, 2 ନମ୍ବର ତାଲଚେର ହବ। ତାଲଚେରଟାରେ କୋଇଲା ଖଣି ଅଛି, ଯାହାକି ବହୁଳ ପରିମାଣରେ ଆମର ବ୍ୟବହାର ହଉଛି। ଅନୁଗୁଳଟା ବି ରାଇଟ୍ ହେବ, କିନ୍ତୁ ପ୍ରପର ସ୍ଥାନ ଅନୁଗୁଳର କୋଉଟା? ତାଲଚେର। ଅନୁଗୁଳର ତାଲଚେର ଠାରେ ପିଲାମାନେ। ତ ଅନୁଗୁଳ କରିବନି ଏଠି, ରାଇଟ୍ ଆନ୍ସର କରିବ ତାଲଚେର। ଓକେ, ବହୁତ ବଢିଆ। 3 ନମ୍ବର, କେଉଁ କାରଣଟି ମୃତ୍ତିକା ପ୍ରଦୂଷଣ ପାଇଁ ଦାୟୀ ନୁହେଁ? କେଉଁ କାରଣରୁ ମୃତ୍ତିକା ପ୍ରଦୂଷଣ ହବନି? ପ୍ରଶ୍ନ ନମ୍ବର 3, କେଉଁ କାରଣଟି ମୃତ୍ତିକା ପ୍ରଦୂଷଣ ପାଇଁ ଦାୟୀ ନୁହେଁ? କଳକାରଖାନା ଆବର୍ଜନା, ବୃକ୍ଷରୋପଣ, ଜମିରେ ରାସାୟନିକ ସାର ପ୍ରୟୋଗ, ଜମିରେ କୀଟନାଶକ ଔଷଧର ପ୍ରୟୋଗ। 3 ନମ୍ବର। ଚାଲ ଶୀଘ୍ର ଶୀଘ୍ର ଉତ୍ତର ଦେଇଦିଅ। ବହୁତ ବଢିଆ। ବୃକ୍ଷରୋପଣ ଦ୍ୱାରା ମୃତ୍ତିକା ପ୍ରଦୂଷଣ ହବନି, 3 ନମ୍ବର ବି ହେବ। 4 ନମ୍ବର, କେଉଁଟି ଅସୀମ ପ୍ରାକୃତିକ ସମ୍ପଦ? ଅସୀମ କହିଲେ ସରିବନି। କେଉଁଟି ଅସୀମ ପ୍ରାକୃତିକ ସମ୍ପଦ? ଶୀଘ୍ର ଶୀଘ୍ର, କୋଉଟା ଅସୀମ ଅଟେ, ସରିବନି? ଜଳ ସମ୍ପଦ, ଭେରି ଗୁଡ। 4 ନମ୍ବର ପିଲାମାନେ ସି ଯୋଉମାନେ କହିଛ ତାଙ୍କର କରେକ୍ଟ, ବି ହେବନି। ପେଟ୍ରୋଲିୟମ ଅସୀମ କହିଲେ ଯୋଉଟା ସରିବ ନାହିଁ, ସୀମିତ କହିଲେ ସରିଯିବ, ଏଇଟା ମନେ ରଖ। ଅସୀମିତ, ଅନଲିମିଟେଡ। ଓକେ, 5 ନମ୍ବର କ୍ୱେଶ୍ଚନ, କେଉଁ କାର୍ଯ୍ୟଟି ମୃତ୍ତିକା ପ୍ରଦୂଷଣ ରୋକିବାରେ ସହାୟକ ହବ? କେଉଁ କାମ କଲେ ଆମର ମୃତ୍ତିକା ପ୍ରଦୂଷଣ କମିବ? କେଉଁ କାମ କଲେ? ଭେରି ଗୁଡ। ବୃକ୍ଷ ସହାୟକ ହବ କହିଛି, ମୃତ୍ତିକା ପ୍ରଦୂଷଣ କମିଯିବ ବୃକ୍ଷ ରାସାୟନିକ ସାର ବଦଳରେ ଜୈବିକ ଖତ। 5 ନମ୍ବର ଏ ହେବ ପିଲାମାନେ, ବି ହେବନି। 5 ନମ୍ବର ଏ ହେବ, ବି ହେବନି। ଠିକ ଭାବେ ଦେଖ, ଏଠି ମୃତ୍ତିକା ପ୍ରଦୂଷଣ କହିଛି। ଓକେ, ରାସାୟନିକ ସାର ବଦଳରେ ଜୈବିକ ଖତ ପ୍ରୟୋଗ କଲେ ମୃତ୍ତିକା ପ୍ରଦୂଷଣ କମ ହେବ, ଏ ହେବ। ସବୁବେଳେ ପ୍ରଶ୍ନଟାକୁ ବୁଝିବ, ଉତ୍ତର କରିବ। 6 ନମ୍ବର, ଭାରତ ବର୍ଷର କେଉଁ ରାଜ୍ୟରେ ବର୍ଷା ଜଳ ଅମଳ ପ୍ରକଳ୍ପ ବାଧ୍ୟତାମୂଳକ ଅଟେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ କହୁଥିଲି, ଏବେ ଏଠି ଡ୍ରଇଂ ବି କରିଦେଇଛି, ଦେଖ ଏଠି ଆମେ କରିଛେ, କହିଦେଇଛି, ମୁଁ ଦେଖେଇବିନି ଶୀଘ୍ର ଶୀଘ୍ର। ଏଠି ଡ୍ରଇଂ କରାହେଇଛି ବର୍ଷା ଜଳ ଅମଳ ପ୍ରକଳ୍ପ, ଦେଖ ଏଠି କରାହେଇଛି। ହଁ, ତ କେଉଁ ରାଜ୍ୟରେ? ଆମ ଦେଶ ଭାରତର କେଉଁ ରାଜ୍ୟରେ? 6 ନମ୍ବର। ବହୁତ ବଢିଆ, ମନେ ରହିଗଲା ନା? ଆମର ହିମାଚଳ ପ୍ରଦେଶ। ଦେଖ, ଡ୍ରଇଂଟା ଦେଖିଦିଅ, ମୁଁ କହିଥିଲି ବର୍ଷା ଜଳ ଅମଳ ପ୍ରକଳ୍ପ କହିଲେ କ'ଣ ନା ବର୍ଷା ଜଳକୁ ଆମେ ଡାଇରେକ୍ଟ ଏଠି ସେଠି ନ ଫୋପାଡ଼ିକି, ବଗିଚାକୁ ନ ନେଇକି ଗୋଟେ ପାଇପ୍ ସାହାଯ୍ୟରେ ଭୂତଳକୁ ପଠେଇବା, ମାଟିକୁ ପଠେଇବା, ତାକୁ ଆମେ କହୁଛେ ବର୍ଷା ଜଳ ଅମଳ ପ୍ରକଳ୍ପ, ଯାହାକି ହିମାଚଳ ପ୍ରଦେଶରେ ହେଇଥିଲା। ବାଧ୍ୟତାମୂଳକ ଅଟେ, ସବୁଠି ହେଇପାରିବ, ବାଧ୍ୟ, ସମସ୍ତେ କରିବେ ଏଟା। 7 ନମ୍ବର, କେଉଁଟି ଖଣିଜ ପଦାର୍ଥ ନୁହେଁ? କେଉଁଟି ଖଣିଜ ପଦାର୍ଥ ନୁହେଁ? କୋଇଲା ଗୋଟେ ଖଣିଜ ପଦାର୍ଥ, ଚୂନ ପଥର ଗୋଟେ ଖଣିଜ ପଦାର୍ଥ, ପେଟ୍ରୋଲିୟମ ଗୋଟେ ଖଣିଜ ପଦାର୍ଥ, ଷ୍ଟିଲ ଗୋଟେ ଖଣିଜ ପଦାର୍ଥ ନୁହେଁ। ଓକେ, ଷ୍ଟିଲ ହବ, ବି ହବ। 8 ନମ୍ବର, ଉଡ଼ାଜାହାଜରେ କେଉଁ ଇନ୍ଧନ ବ୍ୟବହାର କରାଯାଏ? ଯେତେ ଜଣ ଜାଣିଛ ବହୁତ ବଢିଆ, ଯୋଉମାନେ ଜାଣିନ ମନେ ରଖିବ, ଆମେ ତାକୁ ଡିସ୍କସ୍ କରିବା। ପୁଣି ସମସ୍ତଙ୍କୁ କହୁଛି ପିଲାମାନେ, ସମସ୍ତଙ୍କର ଉତ୍ତର ମୁଁ ଦେଖୁଛି, କିଏ ଏଠି ଉତ୍ତର ଦଉଛି, କିଏ ପିଲାଙ୍କୁ ଡିଷ୍ଟର୍ବ କରୁଛି, କାହାର ବିହେଭିୟର କ'ଣ ରହୁଛି, ମୁଁ ସବୁ ନୋଟିସ୍ କରୁଛି ଏବଂ ସମସ୍ତଙ୍କୁ ମାର୍କ କରୁଛି। ତ ପାଠ ପଢ଼ାରେ ମନ ଦିଅ ସମସ୍ତେ। ଆଜି ଯଦି ଭଲ ପଢ଼ିବ, ଆସନ୍ତାକାଲି ଆଦର୍ଶ ବିଦ୍ୟାଳୟର ୟୁନିଫର୍ମ ପିନ୍ଧିବ, ଆଦର୍ଶ ସ୍କୁଲ ମାନଙ୍କୁ ଯାଉଥିବ, ଆଉ ସାର୍ଙ୍କ କଥା ବି ଟିକେ ଟିକେ ମନେ ପକେଇବ। ବହୁତ ବଢିଆ। ଗ୍ୟାସୋଲିନ, ଉଡ଼ାଜାହାଜରେ ପିଲାମାନେ ଗ୍ୟାସୋଲିନ ବ୍ୟବହାର ହୁଏ। 8 ନମ୍ବର ସି ହେବ, ଉଡ଼ାଜାହାଜରେ ଗ୍ୟାସୋଲିନ ବ୍ୟବହାର ହୁଏ। 9 ନମ୍ବର, ଭେସଲିନ କେଉଁଥିରୁ ତିଆରି ହୁଏ ବା ବାହାରେ? ଭେସଲିନ କେଉଁଥିରୁ ତିଆରି ହୁଏ ବା ବାହାରେ? 9 ନମ୍ବର। ପେଟ୍ରୋଲିୟମ, ବହୁତ ବଢିଆ। 9 ନମ୍ବର ଏ ହେବ। କେମିତି ହେଲା ମୁଁ କହିଦଉଛି ଦେଖ। ଯୋଉମାନେ ଭେସଲିନ ଶୀତ ଦିନରେ ଦେଖିବ, ଭେସଲିନ ଡବାଟା କିଣିବ, ଏଠି ଲେଖା ହେଇଥିବ ଦେଖିବ ସମସ୍ତେ, ଭେସଲିନ ଜେଲି। କଣ ଲେଖା ହେଇଥିବ? ଭେସଲିନ ଜେଲି ଲେଖା ହେଇଥିବ, ଦେଖିବ ସମସ୍ତେ, ହେଲା। ଭେସଲିନ ଜେଲି, ଭେସଲିନ ଜେଲି ଲେଖା ହେଇଥିବ, ପେଟ୍ରୋଲିୟମରୁ ତିଆରି। ସରି, ଭେସଲିନଟା ପେଟ୍ରୋଲିୟମ ଜେଲି ଲେଖା ହେଇଥିବ, ଏଠି ଭୁଲ କହିଲି ମୁଁ, ପେଟ୍ରୋଲିୟମ ଜେଲି ଲେଖା ହେଇଥିବ, ପେଟ୍ରୋଲିୟମ। 10 ନମ୍ବର, ମାଟିର ଉର୍ବରତା ବୃଦ୍ଧିରେ ଅଧିକ ଉପଯୋଗୀ କେଉଁଟି? ମାଟିର ଉର୍ବରତା ବଢ଼େଇବା ପାଇଁ କିଏ ବେଶୀ ସାହାଯ୍ୟ କରେ? ମାଟିର ଉର୍ବରତା ବୃଦ୍ଧିରେ ଅଧିକ ସାହାଯ୍ୟ କିଏ କରେ? ଜିଆ। 10 number very good. 10 number D ହେବ ରାଇଟ୍ ଆନ୍ସର, ଜିଆ ସାହାଯ୍ୟ କରେ। 11 ନମ୍ବର, ବକ୍ସାଇଟରୁ କ'ଣ ବାହାରେ? ଏବେ ପଢୁଥିଲେ, ବକ୍ସାଇଟରୁ କ'ଣ ବାହାରେ? ଲୁହା ପଥର, ଆଲୁମିନିୟମ, କ୍ରୋମାଇଟ୍, ଷ୍ଟିଲ। ବକ୍ସାଇଟରୁ ଆଲୁମିନିୟମ, 11 ନମ୍ବର ବି ହେବ। ବକ୍ସାଇଟରୁ କ'ଣ ବାହାରେ? ଆଲୁମିନିୟମ ବାହାରେ। ଏବେ ଯିବା 12 ନମ୍ବରକୁ। କେଉଁ ପ୍ରାଣୀ କୃଷକର ବନ୍ଧୁ ଅଟେ? ସମସ୍ତେ ଜାଣିଛ, କେଉଁ ପ୍ରାଣୀ କୃଷକର ବନ୍ଧୁ ଅଟେ?
ଶୀଘ୍ର ଶୀଘ୍ର ଉତ୍ତର ଦେଇଦେବା। ଜିଆ, ଜିଆ ହଉଛି କୃଷକର ବନ୍ଧୁ, 12 ନମ୍ବର ସି ଜାଣିଛ। 13 ନମ୍ବର, ବନୀକରଣ କହିଲେ କଣ ବୁଝାଯାଏ ପିଲାମାନେ? ବନୀକରଣ କହିଲେ କଣ ବୁଝ? ବୃକ୍ଷରୋପଣ କରି ଜଙ୍ଗଲର ଆୟତନ ବଢେଇବା, ଖୋଲା ପଡ଼ିଆରେ ବୃକ୍ଷରୋପଣ ପ୍ରତି ଗୁରୁତ୍ୱ ଦେବା, ତାପରେ ଅଛି ଆମର ଜଙ୍ଗଲ କାଟି ଶିଳ୍ପ ପ୍ରତିଷ୍ଠା କରିବା, ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରିବା। ବନୀକରଣ କହିଲେ କଣ? ଜଙ୍ଗଲ ସୃଷ୍ଟି କରିବା, ଅପସନ ବି ବୋଧେ। କୋଉଟା? ବି, ବି ଦେଇଛି ନା? ବୃକ୍ଷରୋପଣ କରି ଜଙ୍ଗଲ, ଏ ହେବ। 13 ନମ୍ବର ଏ ହେବ। ଏ 13 ନମ୍ବର ପିଲାମାନେ ଏ ହେବ ରାଇଟ ଆନ୍ସର। ବୃକ୍ଷରୋପଣ କରି ଜଙ୍ଗଲ ବଢେଇବା ହଉଛି ବନୀକରଣ। 14 ନମ୍ବର, କେଉଁ କାରଣ ଯୋଗୁଁ ଜଳର ଅଭାବ ଦେଖାଯାଉଛି? କ୍ୱେଶ୍ଚନ ନମ୍ବର 14, କେଉଁ କାରଣ ଯୋଗୁଁ ଜଳର ଅଭାବ ଦେଖାଯାଉଛି? କିଏ ଉତ୍ତର ଦେବ? ଜଳ ଅଭାବ, ଜଳ ଅଭାବ। 14 ନମ୍ବର, ଅଧିକ ବୃକ୍ଷରୋପଣ ହବନି, ବୃଷ୍ଟି ଜଳର ସଂରକ୍ଷଣ ଅଭାବ, ଏଇଟା ହବ। କୃଷି କାର୍ଯ୍ୟ ପାଇଁ ବି ହବନି, କେଉଁଠି ବି ନୁହେଁ, ହବନି। 14 ନମ୍ବର ସି ହେବ ରାଇଟ ଆନ୍ସର, ଯେ ବୃଷ୍ଟି ଜଳ ଆମେ ସଂରକ୍ଷଣ କରୁନେ, ତେଣୁ ଆମର ଜଳ ଅଭାବ ଦେଖାଦଉଛି। ପ୍ରଶ୍ନ ନମ୍ବର 15, କେଉଁ କାର୍ଯ୍ୟଟି କୋଇଲା ଦ୍ୱାରା ହୋଇନଥାଏ? କେଉଁ କାର୍ଯ୍ୟଟି କୋଇଲା ଦ୍ୱାରା ହୋଇନଥାଏ? ରୋଷେଇ କରିବା, ପାଣି ପମ୍ପ ଚଲେଇବା, ରେଳ ଇଞ୍ଜିନ ଚଲେଇବା, ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ଓକେ, ରୋଷେଇ କରିବା ହେବ, ରେଳ ଇଞ୍ଜିନ ବି ଚାଲୁଛି, ବିଦ୍ୟୁତ ଶକ୍ତି ବି ହଉଛି, ପାଣି ପମ୍ପ ଚଲୁନି। କୋଇଲା ମୁଁ ଦେଇଦେବି ତମକୁ, ତମେ ପାଣି ପମ୍ପ ଚଲେଇ ପାରିବ କି? ପାରିବନି। 15 ନମ୍ବର ବି ହେବ ରାଇଟ ଆନ୍ସର। ଯୋଉ କ୍ୱେଶ୍ଚନ ବୁଝିପାରିବନି ପିଲାମାନେ, ଭାବି ନବ ଯେ ଡେଲି ଲାଇଫରେ ସେଟା ସମ୍ଭବ କି, ହେଇପାରିବ କି? ହେଇପାରିବନି ତ ହେଇପାରିବନି, ତାହେଲେ ବି ହେବ ରାଇଟ ଆନ୍ସର। ଏବେ 16 ନମ୍ବର, କେଉଁ ଜିନିଷଟି ଖଣିଜ ତୈଳରୁ ମିଳେ ନାହିଁ? ଖଣିଜ ତୈଳରୁ କେଉଁ ଜିନିଷ ମିଳିବ ନାହିଁ? ଅପସନ ଏ ଦେଇଛି କିରୋସିନ, ବି ଦେଇଛି ସିମେଣ୍ଟ, ସି ଦେଇଛି ପ୍ଲାଷ୍ଟିକ, ଡି ଦେଇଛି ମଲମ। କେଉଁଟା ଖଣିଜ ତେଲରୁ ହେବ ନାହିଁ? ଆଚ୍ଛା, କିରୋସିନ ହେବ, ପ୍ଲାଷ୍ଟିକ ବି ହବ ପେଟ୍ରୋଲିୟମରୁ। ଏଟା ମଲମ ନୁହଁ ପିଲାମାନେ, ମହମ, ଏଟା ମହମ, ଏଇଟା ବି ହବ। ସିମେଣ୍ଟ ହବନି, ସିମେଣ୍ଟ କେମିତି ହବ ଖଣିଜ ତୈଳରୁ? 16 ନମ୍ବର ବି ହେବ। 16 ନମ୍ବର କଣ ହେବ? ବି ହେବ। ଆଚ୍ଛା, ମୁଁ ଦେଖେଇ ଦଉଛି ସମସ୍ତଙ୍କୁ, ଆଉ ଟିକେ କ୍ଲିୟର ହେଇଯିବ ସମସ୍ତେ, ଡାଉଟ ରହିଗଲା ସମସ୍ତଙ୍କର। ଏଠି ଦେଇଛି ଦେଖ, ପେଟ୍ରୋଲିୟମ ବା ଖଣିଜ ତୈଳରୁ ପେଟ୍ରୋଲ, ଡିଜେଲ, କିରୋସିନ, ମୋବିଲ, ମହମ, ପ୍ଲାଷ୍ଟିକ, ପିଚୁ, ଭେସଲିନ ଭଳିଆ ଜିନିଷ ମିଳିବ। ତାହେଲେ କଣ ମିଳିବନି ନା ସିମେଣ୍ଟ ମିଳିବ ନାହିଁ। ବୁଝିଗଲା? 17 ନମ୍ବର କ୍ୱେଶ୍ଚନ, ଭୂପୃଷ୍ଠରେ ଗଚ୍ଛିତ ଥିବା ଜଳର କେତେ ଅଂଶ ମାନବ ବ୍ୟବହାର କରୁଛି? ମାଟି ଭିତରେ ଯୋଉ ଜଳ ଅଛି କେତେ ପରସେଣ୍ଟ ଆମେ ବ୍ୟବହାର କରୁଛେ? ଏକ ତୃତୀୟାଂଶ, ଏକ ଦଶାଂଶ, ଏକ ଶତାଂଶ, ଏକ ଚତୁର୍ଥାଂଶ। 17 ନମ୍ବର କ୍ୱେଶ୍ଚନ, କେତେ ପରସେଣ୍ଟ ଆମେ ବ୍ୟବହାର କରୁଛେ? ଏକ ଶତାଂଶ, 0.01, ସି ହେବ ରାଇଟ ଆନ୍ସର। 17 ନମ୍ବର ସି ହେଇଗଲା କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 18, କେଉଁ କାର୍ଯ୍ୟଟି ମୃତ୍ତିକା ପ୍ରଦୂଷଣ ରୋକିବାରେ ସହାୟକ ହେବ? କେଉଁ କାମଟି ଆମର ମୃତ୍ତିକା ପ୍ରଦୂଷଣ କମ କରିବ? ଜମିରେ ରାସାୟନିକ ସାର ପ୍ରୟୋଗ କରିବା, ରାସାୟନିକ ସାର ବଦଳରେ ଜୈବିକ ଖତ ପ୍ରୟୋଗ କରିବା, କୀଟନାଶକ ଔଷଧ ବହୁଳ ବ୍ୟବହାର କରିବା, ଜମିରେ ଏକା ପ୍ରକାର ଫସଲ କରିବା। ପଢିଥିଲେ ନା ଏଇ କ୍ୱେଶ୍ଚନ? 18 ନମ୍ବର ବି ହେବ। ମୃତ୍ତିକା ପ୍ରଦୂଷଣ କମ କରିବା ପାଇଁ ଆମେ ରାସାୟନିକ ସାର ବ୍ୟବହାର ନ କରିକି ଜୈବିକ ଖତ ବ୍ୟବହାର କରିବା। 19 ନମ୍ବର, ବର୍ଷା ଜଳ ଅମଳ ପ୍ରକଳ୍ପକୁ କଣ ବୁଝୁଛ? ବର୍ଷା ଜଳ ଅମଳ ପ୍ରକଳ୍ପ କଣ ବୁଝଉଛ ବା ବୁଝଉଛି କଣ? ବର୍ଷା ଜଳ ଅମଳ ପ୍ରକଳ୍ପ କହିଲେ କଣ? ଅପସନ ଏ, ଘର ଛାତ ଉପରେ ରଖିବା, ବି ଏକ ଆଲୋଚନା ଚକ୍ର କରିବା, ସି ଗାତ ଖୋଲି ସଂରକ୍ଷଣ କରିବା, ଡି ଜମିରେ ମଡ଼େଇ କାର୍ଯ୍ୟରେ ଲଗେଇବା। 19 ନମ୍ବର ଦେଖିବା କେତେ ଜଣ ବୁଝିପାରିଛ, ରାଇଟ୍ ଆନ୍ସର ଦେଇପାରିବ। ଯୋଉମାନେ ବୁଝିନ ଭୁଲ ହେଇଯିବ ଉତ୍ତର। 19 ନମ୍ବର ଦେଖ, ଏଠି ଏ ହେବନି ପିଲାମାନେ, ଛାତ ଉପରେ ରଖିବା ନୁହଁ। ଏଠି ମୁଁ ବାରମ୍ବାର କହିଛି ବା, ଛାତ ଉପରେ ରଖିବା କହିଛି କି? ଛାତରୁ ଆମେ ଗୋଟେ ପାଇପ୍ ଲଗେଇକି ମାଟି ଭିତରକୁ ଗାତ ଖୋଲିକି ପଠେଇବା, ଭୂତଳ ଜଳ ସଂରକ୍ଷଣ, ମାଟି ଭିତରକୁ ପଠେଇବା, ତ ତାକୁ ଆମେ କହୁଛେ ବର୍ଷା ଜଳ ଗାତ ଖୋଲି ସଂରକ୍ଷଣ କରିବା। ସି ହେବ, 19 ନମ୍ବର ସି ହେବ। 20 ନମ୍ବର, କେଉଁ ଜିନିଷଟି ପରସ୍ପର ମଧ୍ୟରେ ମେଳ ଖାଉନି? ମାନେ ଚାରୋଟି ଭିତରୁ ଗୋଟେ ଭିନ୍ନ ଅଛି। କୃତ୍ରିମ ରବର, ସୁଗନ୍ଧ ଦ୍ରବ୍ୟ, ରଙ୍ଗ, ପେଟ୍ରୋଲ। କେଉଁଟା ଭିନ୍ନ ଅଟେ? ପେଟ୍ରୋଲ ଭିନ୍ନ ହବ ନିଶ୍ଚିତ ଭାବେ। ଖଣିଜ ତୈଳ ଏଟା ପ୍ରାକୃତିକ ସମ୍ପଦ ଏଟା, ବାକି କୌଣସିଟା ଆମର ପ୍ରାକୃତିକ ସମ୍ପଦ ନୁହେଁ, ଏଟା ଆମେ ନିଜେ ତିଆରି କରୁଛେ। 20 ନମ୍ବର ଅପସନ ଦେଖିଦିଅ, ରାଇଟ୍ ଆନ୍ସର ହେଉଛି ଏଠି ବି ଦେଇଛି, ଆକ୍ଚୁଆଲି ଭୁଲ ଦେଇଛି, ବି ହବନି, ଡି ହେବ। ପେଟ୍ରୋଲ ଗୋଟେ ପ୍ରାକୃତିକ ଜିନିଷ, କୃତ୍ରିମ ରବର ମଣିଷ କରୁଛି, ରଙ୍ଗ ମଧ୍ୟ ମଣିଷ କରୁଛି, ସୁଗନ୍ଧ ଦ୍ରବ୍ୟ ମଧ୍ୟ ମଣିଷ କରୁଛି। ରାଇଟ୍ ଆନ୍ସର ହେବ ପେଟ୍ରୋଲ, 20 ନମ୍ବର ଡି ହେବ। ବୁଝିହେଲା? ତ ଏଇଟା ଥିଲା ଆମର ପ୍ରାକୃତିକ ସମ୍ପଦର ବ୍ୟବହାର। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ପିଲାମାନେ ଆଉ ଥରେ ଏଇ କ୍ଲାସଟିକୁ ଦେଖିନେବ। ୟାର ଅନଲାଇନ ଟେଷ୍ଟ ଆମର ଡିଅର ରମେଶ ଆପ୍ଲିକେସନରେ ଅଛି, ତାକୁ ସମସ୍ତେ ଦେଇଦେବ। ଆଉ ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ନୂଆ ପାଠ ପଢିବା। କିଛି ଡାଉଟ୍ ଥିଲେ ପଚାରି ପାରିବ ଏବଂ ତମର ଯୋଉ ସ୍ପେଶିଆଲ ଗ୍ରୁପରେ ଡିସ୍କସନ ହଉଛି ସେଥିରେ ଭାଗ ନେବ ସବୁବେଳେ। ଓକେ, ବହୁତ ବଢିଆ, ଦେଖା ନେକ୍ସଟ କ୍ଲାସରେ। Thank you all, take care.